ପଡ଼ିଲେ। କଥାରେ ଅଛି, ଟଙ୍କା ମୁହଁ କରେ ବଙ୍କା। ଠିକ୍ ସେମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଧରା ପଡ଼ିଲେ 6 ଜଣ ଲୁଟେରା। 6 ଏଟିଏମ୍ ଲୁଟେରା ଗିରଫ ହୋଇଛନ୍ତି। ଭୁବନେଶ୍ୱର ଏୟାରଫିଲ୍ଡ ଅଞ୍ଚଳରୁ ଏହି ଲୁଟେରାମାନଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କଠାରୁ ନଗଦ 1,60,000 ଟଙ୍କା ଜବତ କରାଯାଇଛି। 2 ଜଣ ଅଭିଯୁକ୍ତ ଏବେ ବି ଫେରାର ଥିବା ପ୍ରେସମିଟ୍ରେ ପୋଲିସ କମିଶନର ସୂଚନା ଦେଇଛନ୍ତି। ଏହି ଲୁଟେରାମାନେ ଜାନୁଆରୀ 24 ତାରିଖରେ ଲିଙ୍ଗରାଜ ଥାନା ଅଞ୍ଚଳରେ ଏକ ଏସ୍ବିଆଇ ଏଟିଏମ୍କୁ ଲୁଟ୍ କରିଥିଲେ। ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିବା ସହିତ ଏଟିଏମ୍କୁ ନେଇ ଦୟାନଦୀରେ ଫିଙ୍ଗି ଦେଇଥିଲେ। ତେବେ ଯାହା ସୂଚନା ମିଳିଛି କି ଏଟିଏମ୍ ଲୁଟ୍ କରି ସେହି ଟଙ୍କାରେ ଘର ବନାଇଥିଲେ ଲୁଟେରା। ଏପଟେ ଏହି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଅନ୍ତରାଜ୍ୟ ଅପରାଧୀ ରାଜୁ ଓ ରୁସ୍ତମ ଏବେ ବି ଫେରାର ଅଛନ୍ତି। ଗିରଫ 6 ଜଣଙ୍କ ମଧ୍ୟରୁ 2 ଜଣଙ୍କର ଅପରାଧିକ ରେକର୍ଡ ରହିଛି। ଏହି 2 ଜଣ ଝାରପଡ଼ା ଜେଲରେ ଥିବା ସମୟରେ ହିଁ ଏଟିଏମ୍ ଲୁଟ୍ର ପ୍ଲାନିଂ କରିଥିଲେ, ଯେଉଁଥିରେ ଏମାନେ ଅନ୍ୟ 4 ଜଣଙ୍କ ସହିତ କିଛି ଅନ୍ତରାଜ୍ୟ ଅପରାଧୀଙ୍କୁ ମଧ୍ୟ ସାମିଲ କରିଥିଲେ। ଏହି ଗ୍ୟାଙ୍ଗ ସାରା ଦେଶରେ ସକ୍ରିୟ ଥିବା ଜଣାପଡ଼ିଛି। 2022 ମସିହାରେ ଏମାନେ ଧଉଳି ଥାନା ଅଞ୍ଚଳରେ ଏକ ଏଟିଏମ୍ ଲୁଟ୍ରେ ସମ୍ପୃକ୍ତ ଥିବା ମଧ୍ୟ ପୋଲିସ ସୂଚନା ଦେଇଛି।
ଲିଙ୍ଗରାଜ ଥାନା ଅନ୍ତର୍ଗତ ଗୋଟେ ଏଟିଏମ୍ ତାକୁ ଏଟା ଖସକାଇକେ ତାର ପଇସାଟା ଗାୟବ ହେଇଥିଲା। ପରେ ଆମେ ଗୋଟେ ଜାଗା ସେ ଏଟିଏମ୍ ମେସିନଟା, ଏଟିଏମ୍ ବକ୍ସ ପାଇଥିଲୁ। ଆମେ 6 ଜଣେ ଆକ୍ୟୁଜ୍ଡ ମାନଙ୍କୁ ଧରିଛୁ। ଆମେ 6 ଜଣେ ଆକ୍ୟୁଜ୍ଡ ଭିତର 2 ଜଣଙ୍କର ଅଲରେଡ଼ି କ୍ରିମିନାଲ ରେକର୍ଡ ରହିଛି, ମର୍ଡର ଏବଂ ଅନ୍ୟାନ୍ୟ ଦଫାରେ ତାଙ୍କର କ୍ରିମିନାଲ ରେକର୍ଡ ରହିଛି। ତାଙ୍କର ପାଖରେ 1,60,000 ଟଙ୍କା ସିଜର, ଭେହିକିଲ୍ ଏବଂ ଅନ୍ୟାନ୍ୟ ଜିନିଷଟା ସିଜର ହେଇଛି। 2 ଜଣେ ଆକ୍ୟୁଜ୍ଡ ଇଣ୍ଟର ଷ୍ଟେଟ୍ ଆକ୍ୟୁଜ୍ଡ ଆଇଡେଣ୍ଟିଫାଇ ହେଇଛନ୍ତି, ଯାହାକି ଆଉ ଧରିବା ପାଇଁ ଉଦ୍ୟମ ଚାଲୁଛି। ସେମାନଙ୍କୁ ବି ଧରିବାଟା ଆମେ ସଫଳ ହେବୁ, ଏଟା ଆମେ ଆଶା ଅଛି।
ନିରନ୍ତର ଏଇଟା ମାସେ କାଳ ଇନଭେଷ୍ଟିଗେସନ ଜାରି ରହିଥିଲା। ଆମେ କମ୍ପ୍ଲିଟଲି ଆଇଡେଣ୍ଟିଫାଏ କରିଛୁ ସମସ୍ତଙ୍କୁ ଯେଉଁମାନେ ତା ଦେହରେ ସମ୍ପୃକ୍ତି ଅଛନ୍ତି, ଲୋକାଲ କ୍ରିମିନାଲ୍ସ ଆଉ ଯେଉଁ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ। ଆଜି ଆମେ 6 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାହେଉଛି, ଯେଉଁମାନେ ଲୋକାଲି ଇନଭଲ୍ଭ ଥିଲେ। ଆଉ ଦୁଇଟି ଇଣ୍ଟରଷ୍ଟେଟ୍ କ୍ରିମିନାଲକୁ ମଧ୍ୟ ଆମେ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରାହେଇଛି। ସେମାନେ ବର୍ତ୍ତମାନ ଫେରାର ଅଛନ୍ତି। କିନ୍ତୁ ଯେମିତି ସାର୍ କହୁଥିଲେ, ଇମିଡ଼ିଏଟଲି ଅତି କମ୍ ସମୟ, ମାନେ ଅତି ଶୀଘ୍ର, ଯଥା ଶୀଘ୍ର ହେଇପାରିବ, ଆମେ ତାଙ୍କୁ ମଧ୍ୟ ଆରେଷ୍ଟ କରିବୁ। ତାଙ୍କୁ ମଧ୍ୟ ନ୍ୟାବ କରିବାରେ ଆମେ ସଫଳ ହେବୁ ବୋଲିକିରି ଆମେ ଭାବୁଛୁ।
ଥମୁନି ଲୁଟ୍। କେତେବେଳେ ରାସ୍ତା ଉପରୁ ତ କେତେବେଳେ କାହା ଘରେ ଝରକା କବାଟ ଭାଙ୍ଗି କରୁଛନ୍ତି ଲୁଟ୍। ଦିନକୁ ଦିନ ଏହି ଲୁଟେରାଙ୍କର ଉତ୍ପାତ ବଢ଼ି ଚାଲିଛି। ଏବେ ଚୋରମାନେ ସିଧା ବଡ଼ ଧରଣର କଳାକନା ବୁଲାଇବା ଚକ୍କରରେ ଏଟିଏମ୍କୁ କରୁଛନ୍ତି ଟାର୍ଗେଟ। ହେଲେ ଚୋର ଡାଳେ ଡାଳେ ଗଲେ ପୋଲିସ ପତ୍ରେ ପତ୍ରେ ଯିବା ଲୋକେ, ଯାହାର ପ୍ରମାଣ ମିଳୁଛି ଆଜିର ଏହି ଘଟଣା ସାମ୍ନାକୁ ଆସିବା ପରେ। ତେଣୁ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରାଯିବା ସହିତ ଏହି 6 ଲୁଟେରାଙ୍କୁ କାବୁ କରାଯାଇଛି। ଅନ୍ୟ 2 ଜଣଙ୍କୁ ଧରିବାକୁ ଉଦ୍ୟମ ଏବେ ବି ଜାରି ରହିଛି। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।